ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ତ ଆଉ 10 ମିନିଟ୍ ଭିତରେ ଆଳତି ଆରମ୍ଭ ହେଇଯିବ। ଆମେ ପୋଲ ସେପଟକୁ ଯିବାକୁ ପଡ଼ିବ, ନହେଲେ ଏଠୁ ଦେଖାଯିବନି, ତ ଦେଖାଯିବନି। ବହୁତ ଭିଡ଼ ହେଇଯିବ, କାହିଁକିନା ଏଠି ବି ଚୋରିର ଭୟ ରହୁଛି। ଗୋଟେ ଛଡ଼େଇକି ବି ସବୁ ନେଇଯାଉଛନ୍ତି ପର୍ସ ହେରିକା। ତ ସେଥିପାଇଁ ବି ଆମେ ସମସ୍ତେ ନିଜ ନିଜ ଜିନିଷ ସେଫ୍ଟିରେ ରଖିବାକୁ ପଡ଼ିବ। ଯିବା। ବହୁତ ଖୁସି ଲାଗୁଛି, ମନ ଆନନ୍ଦ ଲାଗୁଛି। ମୁଁ ଆଜି ମୋତେ ଲାଗୁଛି ଯେମିତି ମୁଁ ବହୁତ ବଡ଼ କାମଟିଏ କରିଛି। ସେଟା ତ ମୁଁ କରିଛି ବୋଲି କହିବିନି, କ'ଣ ଠାକୁରଙ୍କର ଇଚ୍ଛା। ଦେଖନ୍ତୁ, ଭାଗ୍ୟରେ ଥିଲେ ଏଭଳି କାମ କରିବାକୁ ମିଳେ। ତ ଆମେ ଆଜି ଗଙ୍ଗା ନଈ କୂଳରେ ଆମେ ଏତିକ କାମ କଲୁ, ତ ମୁଁ ନିଜକୁ ନିଜେ ଭାଗ୍ୟବାନ ଭାବୁଛି। ଏପଟର ମୁଁ ଭ୍ୟୁ ଦେଖୁଛି, ଦେଖନ୍ତୁ, ବହୁତ ଭିଡ଼ ହେଇଗଲାଣି, ତ ଅନ୍ଧାର ହେଇଯାଉଛି। ତ ମୋତେ ଗଙ୍ଗା ପାଣି ନେବାକୁ ପଡ଼ୁଥିଲା, ମୁଁ ସେଥିପାଇଁ ଆଣିଲି, ଟିକେ ଡେରି ହେଇଗଲା। ଆଉ ଦୀପ ବି ଟିକେ ଦେଲି, ଧୂପ ଦେଲି। ଦେଖନ୍ତୁ, ସମସ୍ତେ ନଈ ତୁଠରେ ସମସ୍ତେ ଦୀପ ଧୂପ ଦେଇ ପୂଜା କରୁଛନ୍ତି। ତ ମୁଁ ତାର ଗୋଟେ ଭ୍ୟୁ ଦେଖେଇବି କେମିତି। ଦେଖନ୍ତୁ, କେମିତି ଭୋଗ କରିକି ଦୀପ ଦେଉଛନ୍ତି। ବହୁତ ବଢ଼ିଆ ଲାଗୁଛି। କ'ଣ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଗଙ୍ଗା ନଈ କୂଳରେ ଏପରି ଦୃଶ୍ୟ ଦେଖିବାକୁ ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ, ଦେଖନ୍ତୁ କେତେ ଦୀପ ଭସା ହେଲାଣି। ବହୁତ ବଢ଼ିଆ ଲାଗୁଛି, କେତେ ମନ ହାଲକା ଲାଗୁଛି ଆଉ ଥଣ୍ଡା ଥଣ୍ଡା ପରିବେଶ। ଦେଖନ୍ତୁ କେତେ ବଡ଼ ବଡ଼ କୋଠା। ଦେଖନ୍ତୁ, ତାର ଭ୍ୟୁ ମୁଁ ଦେଖେଇ ଦେଉଛି। କେତେ ବଡ଼ ବଡ଼ କୋଠା, ବହୁତ ବଢ଼ିଆ ଲାଗୁଛି ନା ଗାଇଡ୍ସ? ଦେଖନ୍ତୁ, ଶାନ୍ତିକୁଞ୍ଜ ହରିଦ୍ୱାର ଏପରି ଏକ ଗୋଟେ ଜାଗା ଯେ କି ବହୁତ ଶାନ୍ତି ମିଳେ। ଏଭଳିଆ ଜାଗାକୁ ଭାଗ୍ୟରେ ଥିଲେ ଆସିବାକୁ ମିଳିଥାଏ। ଦେଖନ୍ତୁ, ମୁଁ ତ କେବେ ମନରେ ବି ଭାବିନଥିଲି ମୁଁ ଏଭଳିଆ ଜାଗାକୁ ଆସିବି ବୋଲିକି, ହରିଦ୍ୱାର ଭଳିଆ ଜାଗାକୁ। ତ ଠାକୁରଙ୍କ ଡୋରି ନଥିଲେ କେବେ ବି ଆମେ ଆସିପାରିନଥାନ୍ତେ ନା, ମୋ ପକ୍ଷରେ ବି ସେଇଟା ନଥିଲା ନା, ମୁଁ କେବେ ବି ଆସିପାରିନଥାନ୍ତି ନା, ମୁଁ ମୋ ଭାବନା ଭିତରେ ବି ନଥିଲା ଯେ କି ମୁଁ ଶାନ୍ତିକୁଞ୍ଜ ହରିଦ୍ୱାର ଆସିବି ବୋଲିକି। ଯାହା ହଉ, ଭଗବାନଙ୍କର ଡୋରି, ଗୁରୁଦେବଙ୍କର ଡୋରି ଲାଗିଲାରୁ ଆମେ ମା ପୁଅ ଆସି ପହଞ୍ଚିଲୁ। ଜୀବନରେ ଆଉ କେବେ ଆସିପାରିବୁ କି ନାହିଁ, ଯଦି ପ୍ରଭୁଙ୍କର ଆଶୀର୍ବାଦ ଥିବ ତ ଆମେ ଆସି ପହଞ୍ଚିବୁ। ଦେଖନ୍ତୁ ଗଙ୍ଗା ନଈ, ସନ୍ଧ୍ୟାବେଳର ପରିବେଶ କେତେ ସୁନ୍ଦର ଲାଗୁଛି, ମନ ପୁରା ମୋହି ନେଇଯାଉଛି। ସୁନ୍ଦର ପରିବେଶ। ଆଳତି ହେବ ବୋଲି ସମସ୍ତେ ଶୀଘ୍ର ଶୀଘ୍ର ଯାଉଛନ୍ତି। ଆଉ ସେପଟରେ ଗୋଟେ ପୋଲ ଅଛି, ସେ ପୋଲ ସେପଟରେ ଦୀପ ଆଳତି ହେବ ଗଙ୍ଗା ମାଆଙ୍କ ପାଖରେ। ଚାଲନ୍ତୁ ସେଇଠିକି ଯିବା, ଆମେ ଦୀପ ଆଳତି ଦେଖିବା। ଦେଖନ୍ତୁ, ଏଠି ଏମାନେ ଏଠି ଆଳତି କରିବେ। ହେଇ ଦେଖନ୍ତୁ।
ପୂଜା କରିଦିଅ, ଯୋଉ ସେଠି ଯାଇକି ପାଣି ଆଇଲା ପାଣି ଆଇଲା।
ଏଠି ଏମାନେ ତିନି ଜଣ ଗଙ୍ଗା ମାଆଙ୍କୁ ଦୀପ ଧୂପ ଚଢ଼ଉଛନ୍ତି। ଦେଖନ୍ତୁ, ମାଆଙ୍କର ପୂଜା କରୁଛନ୍ତି। ଓଦା ହେଇଗଲା ବୋଧେ ଡିଆସିଲଟା। ଦେଖନ୍ତୁ ଗଙ୍ଗା ମୈୟା କେମିତି ସବୁ ଦୀପ ଦେଇଛନ୍ତି, ଭାସି ଭାସିକା ଯାଉଛି। ଦେଖନ୍ତୁ, ଦେଖନ୍ତୁ ସେପଟର ଭ୍ୟୁ କି ସୁନ୍ଦର ଲାଗୁଛି ନା? ଦେଖନ୍ତୁ କେତେ ବଡ଼ ବିଲ୍ଡିଂ। ଦେଖନ୍ତୁ ଗଙ୍ଗା ନଦୀ କୂଳରେ ବହୁତ ବଢ଼ିଆ ଲାଗୁଛି ନା ଗାଇଡ୍ସ? ଯେତେ ଆଗକୁ ଆଗକୁ ଆମେ ଯିବା, ସେତେ ଆଗକୁ ଆଗକୁ ଆମର ଭିଡ଼ ଚାଲିଛି। ଦେଖନ୍ତୁ, ବହୁତ ଭିଡ଼ ହେଲାଣି ଆସ୍ତେ ଆସ୍ତେ। ଦେଖନ୍ତୁ କେତେ ଲୋକ, ଜନଗହଳି। ଦେଖନ୍ତୁ, ଆମେ ପୋଲ ପାର ହେଇସାରିଲୁଣି। ଦେଖନ୍ତୁ, ଉପରେ ଘର ଆଉ ମନ୍ଦିର ଉପରେ ଅଛି। ବହୁତ ବଢ଼ିଆ। ଏଠି ଦୋକାନ ହେଇ ଦେଖ, କେତେ ଦୋକାନ ଏଠି ବସିଛି। ଦେଖନ୍ତୁ, ଗଙ୍ଗା ନଈ କୂଳରେ ଆଳତି ପ୍ରାୟ ଆରମ୍ଭ ହେଇଗଲା। ଦେଖନ୍ତୁ ଗଙ୍ଗା ଆଳତି।
ଦେଖନ୍ତୁ କେତେ ଲୋକ ଆଳତି ଦେଖୁଛନ୍ତି। ଜୟ ଜୟ ଜୟ। ଦେଖନ୍ତୁ, ଭିଉ ଦେଖାଉଛି। ଆଳତି ହେଉଛି ଆମର ଏପଟେ, ଆଳତି ହେଉଛି ଦେଖନ୍ତୁ। ସମସ୍ତେ ଆମେ ପହଞ୍ଚି ସାରିଲୁଣୁ, ଆଳତି ଦେଖିଲୁ, ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି। ତାର ଭିଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? ଦେଖନ୍ତୁ, ଆଳତି ଆମେ ନେବୁ। ଆମେ ସମସ୍ତେ ଆଳତି ନେଲୁ। ଗାଇଡ଼ ଦେଖନ୍ତୁ, ତାର ଭିଉଟା ବହୁତ ବଢ଼ିଆ ଲାଗୁଛି ନା? ଦେଖନ୍ତୁ ଗାଇଡ଼, କେତେ ଲୋକ ଭର୍ତ୍ତି ହେଇଛନ୍ତି ଲୋକ। ତ ଗଙ୍ଗା ନଈ ଆମର ମା କେମିତି ଯାଉଛନ୍ତି ଦେଖନ୍ତୁ, କେତେ ଢେଉ, କେତେ ବାଧାବିଘ୍ନ ସହିକି ଯାଉଛନ୍ତି ଦେଖନ୍ତୁ, ମାଡ଼ି ଚାଲିଛନ୍ତି ଆଗକୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? ଜୟ ଗଙ୍ଗା ମା। ବହୁତ ବଢ଼ିଆ ଲାଗୁଛି, ମନ ବହୁତ ଶାନ୍ତି ଲାଗୁଛି। କ'ଣ କୁହନ୍ତୁ, ଅଭିଜ୍ଞତା କ'ଣ? ଦେଖନ୍ତୁ, ମ୍ୟାଡ଼ାମ୍ ଆସିଛନ୍ତି।
ଆଳତି।